ସାଗର କବଚ ଅଭିଯାନକୁ ନେଇ ଉଠିଲାଣି ପ୍ରଶ୍ନବାଚୀ। ମୁମ୍ବାଇ 26/11 ଆକ୍ରମଣ ପରେ ତଟ ସୁରକ୍ଷାକୁ ନେଇ ସରକାର ଗୁରୁତ୍ୱ ଦେଉଥିବା ବେଳେ ସୁରକ୍ଷା ପାଇଁ ସରଞ୍ଜାମ ନାହିଁ। ଗଞ୍ଜାମ ଜିଲ୍ଲାରେ ସମୁଦ୍ରରେ ପେଟ୍ରୋଲିଂ ପାଇଁ ଯୋଗାଇ ଦିଆଯାଇଥିବା ଦୁଇଟି ମୋଟର ବୋଟ୍ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ଭଡ଼ାରେ ବୋଟ୍ ଆଣି ଚାଲିଛି ମକଡ୍ରିଲ୍।
ସୁରକ୍ଷିତ ରହିବ ସମୁଦ୍ର ତଟ, ସୁରକ୍ଷିତ ହେବ ଦେଶ। 2008 ମୁମ୍ବାଇରେ ଆତଙ୍କବାଦୀ ଆକ୍ରମଣ ପରେ ତଟ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର। ଏଥିପାଇଁ ଉପକୂଳ ଓ ତଟ ସୁରକ୍ଷା ପାଇଁ ସମଗ୍ର ଦେଶରେ ଆରମ୍ଭ ହୋଇଛି ସାଗର କବଚ ଅଭିଯାନ। ହେଲେ ଗଞ୍ଜାମ ଜିଲ୍ଲାରେ ତଟ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୁରକ୍ଷା ପାଇଁ ନାହିଁ ଆବଶ୍ୟକ ଉପକରଣ। ଏଥିସହ ସମୁଦ୍ର ମଧ୍ୟରେ ପାଟ୍ରୋଲିଂ ପାଇଁ ଥିବା ଦୁଇଟି ମୋଟର ବୋଟ୍ ମଧ୍ୟ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି।
ଯେତେବେଳେ ଆତଙ୍କବାଦୀ ଇଏକୁ ମକ୍ ଡ୍ରିଲ୍ କରାଯାଏ, ମକ୍ ଡ୍ରିଲ୍ କଲାବେଳେ ସେମାନେ ଫରେଷ୍ଟର ଗୋଟେ ବୋଟ୍ ଆଣି ଇଏ କଲେ। ଏ ମକ୍ ଡ୍ରିଲ୍ କରିବାର ମାନେ ହିଁ ଯଥାର୍ଥତା କିଛି ନାହିଁ।
ଆର୍ଯ୍ୟପଲ୍ଲୀ ତଟରକ୍ଷା ବାହିନୀ ବା ତଟରକ୍ଷା ପୋଲିସ ପାଇଁ ଯେଉଁ 2 କୋଟି ଟଙ୍କା ବ୍ୟୟ ବରାଦରେ ଦୁଇଟି ଡଙ୍ଗା ଆସିଥିଲା, ଦୁଇଟି ଯାନ୍ତ୍ରିକ ଡଙ୍ଗା ଆସିଥିଲା, ସେ ଯାନ୍ତ୍ରିକ ଡଙ୍ଗା ପୁରା ଭାଙ୍ଗି ପଡ଼ିଛି, କିଛି କାର୍ଯ୍ୟରେ ଲାଗୁନାହିଁ।
ଆବଶ୍ୟକ ସରଞ୍ଜାମ ନଥିବାରୁ ଉଭୟ ତଟ ସୁରକ୍ଷା ବାହିନୀ ଓ ସାମୁଦ୍ରିକ ଥାନା ପୋଲିସର ଚିନ୍ତା ବଢ଼ିଯାଇଛି। ମୋଟର ବୋଟ୍ ଅଚଳକୁ ନେଇ ବିଭାଗୀୟ ଅଧିକାରୀଙ୍କୁ କୁହାଯାଇଥିଲେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
ସାମୁଦ୍ର ଥାନା ଯେଉଁ ଦୁଇଟା ବୋଟ୍ 12 ଟନ୍ ଆଉ 5 ଟନ୍ର, ସେ ଦୁଇଟା ଯାକ ଆମର ଫାଇଲିନ୍ ପରଠୁ ଡ୍ୟାମେଜ୍ ହେଇଛି। ତା ପାଇଁ ବହୁତ ରିକ୍ୱିଜିସନ୍ ବି ଦିଆହେଇଛି। ଏବେ ତ ଆମକୁ ଏସୁରାନ୍ସ ଦେଇଛନ୍ତି ବୋଟ୍ ଆମକୁ ଦେବେ ବୋଲିକିରି, ଆଉ 6-7 ମାସ ଭିତରେ ଦେବେ ବୋଲିକି।
ତଟ ସୁରକ୍ଷା ପାଇଁ ସରକାର ସବୁବେଳେ ଚିନ୍ତିତ ଥିବାବେଳେ ବିନା ସରଞ୍ଜାମରେ ଏହା କିପରି ସମ୍ଭବ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗଞ୍ଜାମ ଆର୍ଯ୍ୟପଲ୍ଲୀରୁ କୈଳାସ ବେହେରା, ETV news.
ବରଗଡ଼ରେ ରାଜ କରିବେ ଭୁବନେଶ୍ୱର। ମାନେ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ନୂଆ କଂସ ଭାବେ ଚୟନ ହୋଇଛନ୍ତି ଭୁବନେଶ୍ୱର ପ୍ରଧାନ। କଂସ ଇଣ୍ଟରଭ୍ୟୁରେ 22 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ବିଜୟୀ ହୋଇଛନ୍ତି ଭୁବନେଶ୍ୱର। କଂସ ଚୟନ ପ୍ରତିଯୋଗିତା ପାଇଁ ଆବେଦନ କରିଥିଲେ 30 ପ୍ରତିଯୋଗୀ, କିନ୍ତୁ ଇଣ୍ଟରଭ୍ୟୁକୁ ଆସିଥିଲେ 23 ଜଣ। ସେ ଭିତରେ ପ୍ରମୁଖ ଦାବିଦାର ଥିଲେ ଦୁଇ ପୂର୍ବତନ କଂସ ଋଷିକେଶ ଭୋଇ ଓ ଗୋପାଳ ସାହୁ। 5 ଜଣିଆ ଚୟନ କମିଟିଙ୍କ ସମ୍ମୁଖରେ ସଂଳାପ କହିଥିଲେ 23 ପ୍ରତିଯୋଗୀ। ତେବେ ସମସ୍ତଙ୍କୁ ପଛରେ ପକାଇ ଦେଇଥିଲେ ବରଗଡ଼ର ଭୁବନେଶ୍ୱର ପ୍ରଧାନ। 1999 ଏବଂ 2000 ମସିହାରେ ବରଗଡ଼ ଧନୁଯାତ୍ରାରେ କଂସ ମହାରାଜ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ ଭୁବନେଶ୍ୱର।
ଏ ବର୍ଷ ବରଗଡ଼ ଅଞ୍ଚଳବାସୀଙ୍କର ଆଶୀର୍ବାଦରୁ, ମୋ ଗୁରୁମାନଙ୍କ ଆଶୀର୍ବାଦରୁ ଆଜି ପୁଣି ଏ ବର୍ଷ ମୁଁ କଂସ ଭୂମିକାରେ ଅଭିନୟ କରିବି। ବହୁତ ଖୁସି, ମୁଁ ବହୁତ ଖୁସି, ଏତେ ଖୁସି ମୁଁ କଳ୍ପନା କରିପାରୁନାହିଁ। ମୋ ପୁଅମାନେ ମଧ୍ୟ ମୋତେ ବାହାରେ ଅପେକ୍ଷା କରିଛନ୍ତି। କେତେ ଖୁସି ମୋ ପରିବାର ଆଉ ମୁଁ, ସେଟା କହିଲେ ନ ସରେ।
ଓସିଏରେ ବୟସ ଜାଲିଆତି ପ୍ରସଙ୍ଗ। ଓସିଏରେ ପୁଣି ଛାନଭିନ୍ କରିଛି ସିବିଆଇ। 27 ଜଣ ଜୁନିୟର ଖେଳାଳିଙ୍କ ସମ୍ପର୍କରେ ତଥ୍ୟ ମାଗିଛି ସିବିଆଇ। ଏହାସହ କିଛି ଖେଳାଳିଙ୍କୁ ପଚରାଉଚରା ପାଇଁ ଡକାଯାଇଛି। ସେହିପରି କଟକ ମହାନଗର ନିଗମଠାରୁ ମଧ୍ୟ ତଥ୍ୟ ମାଗିଛି ଏହି ଜାତୀୟ ତଦନ୍ତକାରୀ ସଂସ୍ଥା। ପୂର୍ବରୁ ମଧ୍ୟ ବୟସ ଜାଲିଆତି ନେଇ ଓସିଏରେ ଛାନଭିନ୍ କରିଥିଲା ସିବିଆଇ। ବୟସ ଜାଲିଆତି ନେଇ ସିବିଆଇର ଛାନଭିନ୍ ଘଟଣା ପରେ ପ୍ରତିକ୍ରିୟା ରଖିଛନ୍ତି ଓସିଏ ପରିଚାଳନା କମିଟି ଅଧ୍ୟକ୍ଷ ଧୀରେନ ବଲାଇ। ବୟସ ପ୍ରମାଣପତ୍ର ନେଇ 19 ଜଣ ଖେଳାଳିଙ୍କୁ ଡାକିଥିଲା ସିବିଆଇ। ଆଜି ଆସିଥିବା 9ରୁ 10 ଖେଳାଳିଙ୍କୁ ପଚରାଉଚରା କରାଯାଇଛି। ବୟସ ଜାଲିଆତି ପଛରେ ଓସିଏର ସମ୍ପୃକ୍ତି ନାହିଁ। ବୟସ ଜାଲିଆତି କରିଥିବା ଖେଳାଳି ଦଣ୍ଡିତ ହେବେ।
ସିବିଆଇ ଆସିଛି, 17 କି 19 ଜଣ ପିଲାଙ୍କୁ ଡାକିଛି, ତାଙ୍କର ସେ ସାର୍ଟିଫିକେଟ୍ ଯାଞ୍ଚ କରୁଛି। ଆମ କତର ଯେଉଁ 19 ଜଣଙ୍କୁ ସାର୍ଟିଫିକେଟ୍ ଦେଇଥିଲେ, ଯେଉଁମାନେ ଆସିଥିଲେ, ଆମେ ତାଙ୍କର କୋର୍ଟ ଏଫିଡେଭିଟ୍ ରଖିଛୁ। କୋର୍ଟରେ ବାପା ମା ସାଇନ୍ କରିଛନ୍ତି, ପିଲା ବି ସାଇନ୍ କରିଛନ୍ତି। ତାଙ୍କ କତର ଆମ ସେଇ କପି ଆମ ପାଖରେ ଅଛି। ତାପରେ ଆମେ ତାଙ୍କୁ ବୋର୍ଡ଼କୁ ପଠାଉଛୁ ସେ ସାର୍ଟିଫିକେଟ୍ ସବୁ। ବୋର୍ଡ଼ ଯାହାକୁ ଏଲାଉ କରିବା କଥା କରୁଛି, ସିଏ ଖେଳୁଛି। ଯାହାକୁ ଏଲାଉ ନ କରିକି ସସ୍ପେଣ୍ଡ କରୁଛି, ଆମେ ବି ତାକୁ ସେ ସସ୍ପେଣ୍ଡରେ ରଖିଦେଉଛୁ।
ସେଥିରୁ ଆମେ 27 ଜଣ ଖେଳାଳିଙ୍କୁ ବର୍ତ୍ତମାନ ଆମେ ସ୍କ୍ରୁଟିନି ଭିତରେ ଜାଣିବାକୁ ପାଇଛୁ ଯେ ଏମାନେ ବୟସ ଜାଲିଆତି କରିଛନ୍ତି। ଲିଷ୍ଟ ତାଙ୍କର ବିଭିନ୍ନ ସମୟରେ 16 ବର୍ଷ, 19 ବର୍ଷ, 23 ବର୍ଷ ଯାହା ସବୁ ଲିଷ୍ଟ ବାହାରେ, ସେ ଲିଷ୍ଟକୁ ତର୍ଜମା କରିକିରି ଆମେ ଦେଖିଛୁ। ଦେଖିଲା ପରେ ବର୍ତ୍ତମାନ ସିବିଆଇ ଯେଉଁ ତଦନ୍ତ କରୁଛି ତାହା ସ୍ୱାଗତଯୋଗ୍ୟ ଏବଂ ଖେଳରେ ଗୋଟେ ନୂଆ ସଂସ୍କାର ସୃଷ୍ଟି ହେବ।
କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ହକି ମହାସମାରୋହ। ବିଶ୍ୱ ହକି ଲିଗ୍ ଫାଇନାଲରେ ମୁହାଁମୁହିଁ ହେବେ ବିଶ୍ୱର ଶ୍ରେଷ୍ଠ 8ଟି ହକି ଟିମ୍। ଖେଳାଳିଙ୍କୁ ସହାୟତା କରିବା ପାଇଁ ନିୟୋଜିତ ହୋଇଛନ୍ତି ସ୍ୱତନ୍ତ୍ର ଭଲ୍ୟୁଣ୍ଟର। ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଅଂଶ ହୋଇ ବେଶ୍ କିଛି ଜ୍ଞାନ ଆହରଣ କରିଛନ୍ତି ଏହି ଭଲ୍ୟୁଣ୍ଟର।
ଷ୍ଟାଡିୟମରୁ ଏୟାରପୋର୍ଟ, ହୋଟେଲ, ହସ୍ପିଟାଲିଟି, ଏୟାରପୋର୍ଟରୁ ଲଗେଜ ଆଣିବା ହେଉ ଅବା ଷ୍ଟାଡିୟମରେ ଶାନ୍ତି ଶୃଙ୍ଖଳା ରକ୍ଷା କିମ୍ବା ପଡ଼ିଆରେ ବଲ୍ ବୟର ସହାୟତା, ଖେଳାଳିଙ୍କୁ ସବୁ ପ୍ରକାର ସହାୟତା ପାଇଁ ନିୟୋଜିତ ହୋଇଛନ୍ତି ଭଲ୍ୟୁଣ୍ଟର। ସବୁଠୁ ବଡ଼ କଥା ହେଉଛି ଏହି ଭଲ୍ୟୁଣ୍ଟର ମାନେ ବି ଜଣେ ଜଣେ ଖେଳାଳି। କିଏ ଫୁଟବଲ ଖେଳାଳି ତ ଆଉ କିଏ କୁସ୍ତି ଯୋଦ୍ଧା। ହେଲେ ଏମିତି ଦାୟିତ୍ୱ ପାଇଁ ବେଶ୍ ଉତ୍ସାହିତ ଏହି ଭଲ୍ୟୁଣ୍ଟର ମାନେ।
ଏୟାରପୋର୍ଟରେ ଯେଉଁ ପ୍ଲେୟାର ମାନେ ଆସିବେ, ସେମାନଙ୍କୁ ପିକଅପ୍ କରିବୁ ଆଉ ସେମାନଙ୍କୁ ଆସିଷ୍ଟ କଲା ପରେ ସେଠୁ ତାପରଠୁ ଯେତେବେଳେ ଗେମ୍ ଆରମ୍ଭ ହେବ, ଆମେ ଆମର ସେଠୁ ଅଲଗା, ସାର୍ କହିଛନ୍ତି ଯେ ଆମକୁ ଅଲଗା ଡ୍ୟୁଟିରେ ଇଏ କରାଯିବ। ତ ତାଙ୍କ ସହିତ ମାନେ ହେଲ୍ପ କରୁଥିବାରୁ ଆଉ ନଲେଜ ବି କିଛି ଗେନ୍ ହେଉଛି।
ବହୁତ ଖୁସି ଲାଗୁଛି। ହଁ, ବହୁତ ମାନେ ଏକ୍ସପିରିଏନ୍ସ ଜାଣୁଛୁ ଗେମ୍ କେମିତି, ଗେମ୍ର ଅର୍ଗାନାଇଜ୍ ଶିଖୁଛୁ, ମାନେ ଓଡ଼ିଶା କେମିତି ଅର୍ଗାନାଇଜ୍ କରୁଛି। ଆମେ ବି ଲାଇଫ୍ରେ ଟିଚର୍ ହେବୁ କି କେଉଁଠି ଅର୍ଗାନାଇଜ୍ କରିବୁ। ହଁ, କେମିତି ଆମେ ଜାଣିବୁ ଆମ ପ୍ଲେୟାର୍ ମାନେ, ଆମେ ବି ଯେଉଁଠି କୋଚ୍ ହେଇକି ଯିବୁ, ଆମ ପ୍ଲେୟାର୍ ମାନେ କେମିତି ଯିବେ, କେମିତି ଅର୍ଗାନାଇଜ୍ କରିବାକୁ ପଡ଼ିବ।
ସରକାରୀ ଶାରୀରିକ ଶିକ୍ଷା କଲେଜ ଏବଂ ସ୍ପୋର୍ଟସ ହଷ୍ଟେଲରେ ପାଖାପାଖି 150 ଛାତ୍ର ଭଲ୍ୟୁଣ୍ଟର ନିୟୋଜିତ ହୋଇଛନ୍ତି। ସୁନ୍ଦରଗଡ଼ ହଷ୍ଟେଲରୁ 20 ଜଣ ହକି ଖେଳାଳିଙ୍କୁ ବଲ୍ ବୟ ଭାବେ ଅଣାଯାଇଛି। ମ୍ୟାଚ୍ ବେଳେ ଏମାନେ ଖେଳାଳିଙ୍କୁ ବଲ୍ ଦେବାରେ ସହାୟତା କରିବେ।
ଏୟାରପୋର୍ଟ ଠାରୁ ଆରମ୍ଭ କରି କଳିଙ୍ଗ ଷ୍ଟାଡ଼ିୟମରେ ଏଠି ତାଙ୍କର ଯାହା ଯାହା ଆବଶ୍ୟକ କାମ ସବୁ ଅଛି, ସବୁ ଜାଗା ଆମେ ହକି ଇଣ୍ଡିଆକୁ ଭଲେଣ୍ଟିୟରମାନଙ୍କୁ ତାଙ୍କ ଅଧୀନକୁ ଦେଇଛୁ। ସେମାନେ ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ସେମାନେ ଠିକ୍ ସୁଚାରୁ ରୂପେ ତାଙ୍କ କାମ ଚାଲୁ ରଖିଛନ୍ତି। ତା ବାଦେ 20 ଜଣ ଆମର ସୁନ୍ଦରଗଡ଼ର ହକି ବଏଜ୍, ତାକୁ ମଧ୍ୟ ଅଣାଯାଇଛି ଏଠି ବଲ୍ ବୟ କାମ କରିବା ପାଇଁ।
ଖେଳ, ଖେଳାଳି, ଅଧିକାରୀ, ବିଶ୍ୱ ହକି ଲିଗ୍ ଫାଇନାଲକୁ ନେଇ ସବୁଠି ଉତ୍ସାହ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ଇଟିଭି।